ହେଲ୍ପଲାଇନ୍ ନମ୍ବର 108 ସମସ୍ତେ ଜାଣିଛନ୍ତି। ଏ ନମ୍ବରକୁ ଫୋନ୍ କଲେ ସୁବିଧାରେ ଆମ୍ବୁଲାନ୍ସ ସେବା ମିଳିଯାଏ। ହେଲେ ଜରୁରୀକାଳୀନ ସେବାକୁ ଖେଳ ଭାବୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। 108କୁ କଲ୍ କରୁଛନ୍ତି, ଯଦି ମହିଳା କର୍ମଚାରୀ ପାଉଛନ୍ତି ତାହେଲେ ଆପତ୍ତିଜନକ କଥାବାର୍ତ୍ତା କରୁଛନ୍ତି, ତ ଆଉ କିଏ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଦୁର୍ବ୍ୟବହାର କରିବାକୁ ବି ପଛାଉନାହାନ୍ତି। ଜୀବନ ମୃତ୍ୟୁର ଘଡ଼ିସନ୍ଧି ମୁହୂର୍ତ୍ତ ବେଳେ 108 ସେବା ଉପରେ ନିର୍ଭର କରୁଥିବା ଲୋକଙ୍କ କଥାକୁ ଭୁଲି କିଛି ବିଶୃଙ୍ଖଳିତ ବ୍ୟକ୍ତି ଫୋନ୍ କରି ଅଯଥାରେ ସମୟ ନଷ୍ଟ ସହିତ ବିଭ୍ରାଟ ସୃଷ୍ଟି କରୁଛନ୍ତି। ଏ ସମ୍ପର୍କରେ 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ବାରମ୍ବାର ଥାନାରେ ଏତଲା ବି ଦେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବଢ଼ି ଚାଲିଛି ଫେକ୍ କଲରଙ୍କ ପ୍ରାଦୁର୍ଭାବ। ଆମ ସହିତ ଯୋଡ଼ି ହେଉଛନ୍ତି 108 ହେଲ୍ପଲାଇନ୍ର ସିନିୟର ମ୍ୟାନେଜର ପ୍ରଦୀପ କିଶୋର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପୂର୍ବରୁ ମୁଁ ଜାଣିନିଏ କି ଯିଏ ପ୍ରକୃତରେ ଫୋନ୍ ଉଠାଉଛନ୍ତି, ଯେଉଁ କର୍ମଚାରୀମାନେ, ସେମାନେ କ'ଣକୁ ସାମ୍ନା କରିବାକୁ ଯାଉଛନ୍ତି ଏବଂ କେଉଁଭଳି ଅଭଦ୍ରାମିର ସାମ୍ନା କରୁଛନ୍ତି ଶୁଣିବା। ତସଲିମା ସୁଲତାନ ଆମ ସହିତ ଅଛନ୍ତି, 108 ହେଲ୍ପଲାଇନ୍ର କର୍ମଚାରୀ। ତସଲିମା, ଆପଣ କେଉଁ ସମୟରେ ଆସନ୍ତି ନର୍ମାଲି ଅଫିସ୍?
ଆଜ୍ଞା ମ୍ୟାମ୍।
କେଉଁ ସମୟରେ ନର୍ମାଲି ବେଶୀ ଅଧିକାଂଶ ସମୟ ରୁହନ୍ତି ଅଫିସରେ?
ଆମେ ମର୍ଣ୍ଣିଂ ଟାଇମରେ ରହୁ, 7ଟାରୁ, ବେସିକଲି 7ଟାରୁ 3ଟା 15 ଭିତରେ।
ଆଚ୍ଛା, ସେଇ ସମୟରେ କେତେଟି ଫେକ୍ କଲ୍ ଆସେ? ଯାହା ଅଭିଯୋଗ ଉଠୁଛି ପାଖାପାଖି 700 ଫେକ୍ କଲ୍ ଆସୁଛି ଦିନକୁ।
ଆଜ୍ଞା।
ଆସୁଛି ଏଇଭଳି ଭାବେ କଲ୍?
ବହୁତ ସାରା, 500ରୁ 700 ଭିତରେ ବହୁତ ସାରା ଫେକ୍ କଲ୍ ସବୁ ଆସୁଛି। ଆଉ ପର ଏଜେଣ୍ଟ 50-60ଟା କଲ୍ ଏମିତି ରିସିଭ୍ କରୁଛନ୍ତି ଫେକ୍ କଲ୍।
କ'ଣ ଆମ୍ବୁଲାନ୍ସ ପଠାଇବା ପାଇଁ କହୁଛନ୍ତି ନା କ'ଣ?
ଆଜ୍ଞା, ପିଲାମାନେ କଲ୍ କରୁଛନ୍ତି, ଏମିତି ନର୍ମାଲି ଲୋକ, ବଡ ଲୋକମାନେ ବି କଲ୍ କରିକି ସେମାନେ କହୁଛନ୍ତି ଆଉ ପ୍ରପର ଆଡ୍ରେସ ଦଉଛନ୍ତି, ଦେଇକି ଗାଡି ପଠା ହଉଛି ଆଉ ରିଟର୍ନ ଆସୁଛି ଗାଡି, ସେ ଲୋକେସନରୁ ଯାଇକି ଗାଡି ରିଟର୍ନ ଆସୁଛି ଏମିତିରେ ବି।
ମାନେ ଏମିତି ଫେକ୍ ଆପଣ ଗାଡ଼ି ପଠାଉଛନ୍ତି, ଯେତେବେଳେ କି ଯଦି ସତରେ କାହାର ଦରକାର ଥିବ ସେ ଜାଗା ପାଇଁ ଗାଡ଼ି ନଥିବ, କିନ୍ତୁ ଆପଣ ଫେକ୍ରେ ଗାଡ଼ି ଯାଇ ଆସୁଛି।
ଆଜ୍ଞା, ଯୋଉମାନେ ଯୋଉମାନଙ୍କର ଆଜ୍ଞା ଆକ୍ଚୁଆଲି ଦରକାର ଅଛି ଗାଡି, ସେମାନେ ସେ ଟାଇମରେ ସେ ଲୋକେସନରେ ଗାଡି ଆଭେଲେବଲ ରହୁନି, ଯୋଉଟା କି ଗାଡି ଏପଟେ ବିଜି ରହୁଛି, ସେମାନେ ଗାଡି ପାଇପାରୁନାହାନ୍ତି।
ଆଚ୍ଛା, ଇଏ ବି ଅଭିଯୋଗ ଉଠୁଛି ଯେ କିଛି ବ୍ୟକ୍ତି, କିଛି ଅସାମାଜିକ ବ୍ୟକ୍ତି ଅଭଦ୍ରାମି ଆଉ ନିର୍ଲଜ୍ଜତା ପାର କରିଦଉଛନ୍ତି ବ୍ୟବହାରରେ।
ଆଜ୍ଞା ମ୍ୟାମ୍, ବହୁତ ସାରା ଖରାପ ୱାର୍ଡ ୟୁଜ କରୁଛନ୍ତି, ଗାଳି କରୁଛନ୍ତି, ଏମିତି "I love you" କହୁଛନ୍ତି, ବହୁତ ସାରା ଖରାପ ଖରାପ ୱାର୍ଡ ସବୁ ୟୁଜ କରୁଛନ୍ତି।
ଆପଣ ତ ସେଥିରେ ଡିମୋରାଲାଇଜ ହେଉଥିବେ, ହାରାସ ହେଉଥିବେ।
ଆଜ୍ଞା, ବହୁତ ସାରା, ଆଜ୍ଞା, ଖରାପ ଲାଗୁଛି ଶୁଣିଲେ।
ରେଗୁଲାର ଏମିତିଆ କଲ୍ ଆସୁଛି?
ଆଜ୍ଞା।
ଯେତେବେଳେ ନୂଆ ନୂଆ କଲ୍ ଆସୁଥିଲା ଆଉ ଏବେ ବଢିଛି ନା କମିଛି କଲ୍ ଆସିବା?
ନା, ଏମିତି ସବୁ ଟାଇମରେ ମ୍ୟାମ୍ ଏମିତି କଲ୍ ଆସୁଛି।
ଯେମିତିକି କୋଉ ଭଳି ଅଭଦ୍ରାମି ସେମାନେ କରୁଛନ୍ତି?
ଏମାନେ ଗାଳି କରୁଛନ୍ତି, ଖରାପ ଖରାପ ୱାର୍ଡ ୟୁଜ କରୁଛନ୍ତି, ଏମିତି ପ୍ରପୋଜ କରୁଛନ୍ତି।
ଓକେ, ନିଶ୍ଚିତ ରୂପେ ଯେଉଁମାନେ କଲ୍ କରୁଛନ୍ତି ତାଙ୍କର ତ ସେତିକି ଜ୍ଞାନ ନାହିଁ ଯେ ସେମାନେ ଏକ ଜରୁରୀ ସେବାକୁ ଫୋନ୍ କରୁଛନ୍ତି ଏବଂ ଏଭଳି ହଇରାଣରେ ପକାଉଛନ୍ତି, ଯେତେବେଳେ କି ସତରେ ଯାହାର ଜରୁରୀ ସେବା ଦରକାର ଥିବ ସେ ଚାହିଁଲେ ପାଇବନି, ଯଦି ଆପଣମାନେ ଏଭଳି ଭାବେ ଫେକ୍ରେ ଡାକିବେ 108 ଆମ୍ବୁଲାନ୍ସକୁ ଏବଂ ଫୋନ୍ ମଧ୍ୟ ବିଜି ରଖିବେ। ଆଚ୍ଛା ତସଲିମ, ଆଉ ଏକ କଥା, ଆପଣ ଯେମିତିକି ଆପଣ କିମ୍ବା ଆପଣଙ୍କ ଭଳିଆ ଅନ୍ୟ କର୍ମଚାରୀ, ସେମାନେ ବୁଝିବାକୁ ଚେଷ୍ଟା କରନ୍ତିନି କି ଇଏ ହେଉଛି 108 ହେଲ୍ପଲାଇନ୍ ନମ୍ବର, ଯେଉଁଠି ହଠାତ୍ କାହାର ଦେହ ଖରାପ ହେଲେ ଯେଉଁ ଗାଡ଼ି ଯାଏ ହସ୍ପିଟାଲ ଆଣିବା ପାଇଁ ଏବଂ ଠିକ୍ ସମୟରେ ପହଞ୍ଚିଲେ ରୋଗୀର ଜୀବନ ବଞ୍ଚିଯାଏ, ଟିକେ ଡେରି ହେଲେ ରୋଗୀର ଜୀବନ ଚାଲିଯାଏ, ଆପଣ ସେ ଜାଗାରେ ଖେଳୁଛନ୍ତି, ଏମିତି ବୁଝିବାକୁ କେବେ ଚେଷ୍ଟା କରିନାହାନ୍ତି?
ଆଜ୍ଞା, ସେଇଟା ତ ବୁଝୁଛୁ ଆମେ, ସେଇଟା କହୁଛୁ ବି କି ହଁ, ସେଇଟା ମାନେ ଆମେ ଆମର ଅଥରିଟିଙ୍କୁ ଜଣଉଛୁ କି ଏମିତି ସାରା ବହୁତ ସାରା କଲ୍ ଆସୁଛି, ସେମାନେ ଏ ପ୍ରତି ଆକ୍ସନ ବି ନଉଛନ୍ତି, ବଟ୍ ଫିର ବି କିଛି ମାନେ ଷ୍ଟ୍ରିକ୍ଟଲି ଆକ୍ସନ ନିଆଯାଉନି, ଯୋଉଠିକି ସେ ଏମିତି କଲ୍ ଆସୁଛି, ରିପିଟ୍ କଲ୍ ଆସୁଛି ବହୁତ।
ଓକେ, ଇଏ ଫୋନ୍ ସଂଖ୍ୟା ବଢି ଚାଲିଛି ଏଇଭଳି ଭାବେ?
ଆଜ୍ଞା।
କିଛି ଅସାମାଜିକ ବ୍ୟକ୍ତିଙ୍କ ଫୋନ୍ କଲ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ତସଲିମା, ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯାହା କୁହାଯାଉଛି ବାରମ୍ବାର କାଳେ ପୋଲିସରେ ମଧ୍ୟ ଅଭିଯୋଗ ହେଇଛି, ଆପଣ ଯାଇଛନ୍ତି ଏଫଆଇଆର ଦେବା ପାଇଁ?
ହଁ, ଆମେ ଯାଇଛୁ ଏଫଆଇଆର ଦେବାକୁ। ଆଉ ଏଇଟା ମୁଁ ଭାବୁଛି ଏଇଟା କୌଣସି ପୋଲିସ, କୌଣସି ସରକାରଙ୍କ ଆଦରେ ମାନେ ଅନ୍ତର୍ଭୁକ୍ତ ନାହିଁ, କିନ୍ତୁ ଏଇଟା ଗୋଟେ ମାନବିକତା, ଗୋଟେ ଲୋକର ମାନେ ସେ ନିଜେ ଜାଣିବା କଥା କି ସିଏ ଗୋଟେ ଏଇ ମାନେ କଲ୍ କରିକିରି ମାନେ ଟାଇମ୍ ୱେଷ୍ଟ, ମାନେ ନିଜର ଟାଇମ୍ ୱେଷ୍ଟ କରୁଛି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ଟାଇମ୍ ୱେଷ୍ଟ କରୁଛି, ଆଉ ତା ସହିତ ଗୋଟେ ଜୀବନ ସହିତ ବି ଖେଳୁଛି ସେ।
ଠିକ ହେଇପାରିବନି, ତାଠୁ ଜରୁରୀ ତାଠୁ ଜରୁରୀ, ହଁ, କାହା ଜୀବନ ସହିତ ଖେଳୁଛି।
ତା ଜୀବନ ସହିତ ଖେଳୁଛି ମ୍ୟାଡ଼ାମ୍। ତାପରେ ଏଇ ଯେଉଁ କଲ୍ ସେ ମାନେ ମୁଁ ତ ମାନେ ହ୍ୟାଟ୍ସଅପ୍ କରିବି ଆମର ଷ୍ଟାଫ୍ ମାନଙ୍କୁ, ଯେ ସିଟି ଷ୍ଟାଫ୍ ଏତେ ସେମାନେ ମାନେ କଲ୍ ନେଉଛନ୍ତି, ପାଖାପାଖି ଦିନକୁ 200 କଲ୍ ସେମାନେ ନେଉଛନ୍ତି।
ସାମ୍ନା କରିକି ବି,
ସେ 200 କଲ୍ ଭିତରେ ଫେକ୍ କଲ୍ ଆସୁଛି, କିନ୍ତୁ ସେମାନେ ରିଜିଡ୍ ହେଉନାହାନ୍ତି।
ସେ ବହୁତ ସତର୍କତା ସହିତ, ବହୁତ କେୟାରଫୁଲି ଗୋଟେ ପେସେଣ୍ଟକୁ, ନିଡି ପେସେଣ୍ଟକୁ ଗାଡ଼ି ପଠାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଖରାପ ତ ଲାଗୁଥିବ, ହାରାସ ମଧ୍ୟ ହେଉଛନ୍ତି, ଯାହା ତସଲିମା କହୁଛନ୍ତି।
ହଁ ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, ଏ ଜିନିଷ ହେଉଛି ମ୍ୟାଡ଼ାମ୍।
ସେବା ଯୋଗେଇ ଦଉଛନ୍ତି, ପଛକୁ ଘୁଞ୍ଚଉ ନାହାନ୍ତି, କିନ୍ତୁ ତାଙ୍କୁ ନିଜକୁ ତ ଖରାପ ଲାଗୁଥିବ ନିଶ୍ଚୟ।
ନାଇଁ ମ୍ୟାଡ଼ାମ୍। ୟେସ୍ ମ୍ୟାଡ଼ାମ୍, ୟେସ୍ ମ୍ୟାଡ଼ାମ୍।
ଓକେ।
ଆଉ ଏଇଭଳିଆ କଲ୍ ମ୍ୟାଡ଼ାମ୍ ଓନ୍ଲି କିଛି ଜଣ ଅସାମାଜିକ ଲୋକ କ'ଣ କରୁଛନ୍ତି, ଫୋନ୍ ତ କରୁଛନ୍ତି, ଲାଇନ୍ ବିଜି ରଖୁଛନ୍ତି, ତା ସହିତ ଗାଡ଼ି ବି ଡାକୁଛନ୍ତି। ଗାଡ଼ି ଯେତେବେଳେ ସେଇ ଜାଗାରେ ଯାଇ ପହଞ୍ଚୁଛି, ସେ ଜାଗାରେ କେହି ରହୁନାହାନ୍ତି।
କ'ଣ ପ୍ରତିଦିନ ଏମିତି ଗାଡ଼ି ଯାଉଛି ନା ନାଇଁ କେବେ କେବେ ଏହା ହୁଏ?
ମ୍ୟାଡ଼ାମ୍, କେବେ କେବେ ଏମିତି ଗାଡ଼ି ଯାଉଛି, ସେଇ ଜାଗାରେ ପହଞ୍ଚିଲା ବେଳକୁ କେହି ଲୋକ ରହୁନାହାନ୍ତି। ଏମିତି ବି ହେଉଛି, ଯାଇ ଗାଡ଼ି ପହଞ୍ଚିଲା ବେଳକୁ ଜଣାପଡ଼ୁଛି ଗୋଟେ ମାଙ୍କଡ଼ ଥିବ, ନହେଲେ ଗୋଟେ ଗୋରୁ ଥିବ, ଗୋଟେ ଛେଳି ଥିବ, ଏଇଭଳିଆ ଥିବ।
ଶ୍ରୀଯୁକ୍ତ ସାହୁ, ପୋଲିସ କେବେ ନମ୍ବର ଟ୍ରାକ୍ କରିବା କଥା କହିଛି? ତାପରେ ଯାହା ଆପଣ କହିଲେ, ନିଜେ ସଚେତନ ନହେଲେ ଏଭଳି ଅସାମାଜିକ ବ୍ୟକ୍ତିଙ୍କର କେତେ ନମ୍ବର ଆପଣ ଟ୍ରାକ୍ କରିବେ? ତ ବାରମ୍ବାର କଲ୍ କରିବେ, ଯାହାର ଯେଉଁଭଳି ପ୍ରକୃତି, ସେମାନେ ନିଜେ ବୁଝିଯିବା କଥା ଯେ ଆମେ କେଉଁଠିକୁ ଫୋନ୍ କରୁଛୁ।
ମ୍ୟାଡ଼ାମ୍, ୟେସ୍ ମ୍ୟାଡ଼ାମ୍, ଆମେ ପୋଲିସ ପାଖରେ କମ୍ପ୍ଲେନ୍ କରିଛୁ। ଯେତେବେଳେ ପୋଲିସ ତାଙ୍କୁ କଲ୍ ଲଗେଇ, ସେମାନେ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି। ଆଉ ମ୍ୟାଡ଼ାମ୍, ମୁଁ ଆପଣ ଯେମିତି କହିଲି, ନିଜେ ସଚେତନ ହେବା ଦରକାର। ଆମର ମୁଁ ଏଇ ଆପଣଙ୍କ ଥ୍ରୁରେ ଓଡ଼ିଶାର ଜନସାଧାରଣମାନଙ୍କୁ ଏତିକି ବିନୀତ ଅନୁରୋଧ କରୁଛି, ଯେଉଁମାନେ ବି କଲ୍ କରୁଛନ୍ତି ତାଙ୍କୁ କୁହନ୍ତୁ ଏଥିରୁ ନିବୃତ୍ତ ରହିବେ। କାହିଁକି ମାନେ ସେମାନେ କଲ୍ କରି ତାଙ୍କ ଟାଇମ୍ ପାସ୍ କରୁନାହାନ୍ତି, ଗୋଟେ ଜୀବନ ସହିତ ଖେଳୁଛନ୍ତି। ସେଇ ସମୟ ଯଦି ଭାବନ୍ତୁ, ସେଇ ସମୟରେ ଯଦି ନିଜ ଲୋକଙ୍କର, ନିଜ ପରିବାର ଲୋକଙ୍କର ଏମର୍ଜେନ୍ସି ଥିବ, ସେଇ ସମୟରେ ଆମ୍ବୁଲାନ୍ସଟା ବିଜି ଥିବ କି ସେଇ ସମୟରେ ଫୋନ୍ ମାନେ 108 ମାନେ ହେଲ୍ପଲାଇନ୍ଟା କଲ୍ ବିଜି ଥିବ, ସେତେବେଳେ ଆପଣ କେମିତି ସେବା ଯୋଗାଇ ପାରିବୁ ଆମେ? ସେ ସମୟରେ ତାଙ୍କୁ ଆମ୍ବୁଲାନ୍ସ ମିଳିବନି।
ଜରୁରୀକାଳୀନ ସେବାକୁ ଫୋନ୍ କରିକି ଆପଣ ଟାଇମ୍ ପାସ୍ କରିପାରିବେ ନାହିଁ। ଅତ୍ୟନ୍ତ ପକ୍ଷେ ଏତିକି କାଣ୍ଡଜ୍ଞାନ ସମସ୍ତଙ୍କ ଥିବା ଦରକାର। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଯାହା ଆପଣ କହିଲେ ଯେ ପୋଲିସ ଏଥିରେ ଆକ୍ସନ ନେଲେ ମଧ୍ୟ କିଛି ହେବ ନାହିଁ, ଲୋକଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଏକଦମ ଠିକ୍ ଆପଣ ଧରିଛନ୍ତି ଯେ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ।
ନାଇଁ। ୟେସ୍।
କିନ୍ତୁ ସେ ଜାଗାରେ କର୍ମଚାରୀଙ୍କ ମନୋବଳ କୋଉଠି ନା କୋଉଠି ଦୁର୍ବଳ ହେଉଛି, ସେମାନେ ହାରାସ ହେଉଛନ୍ତି। ଖାସ କରି ଯାହା ତସଲିମା କହୁଥିଲେ, ସକାଳ 7ରୁ 3 ପର୍ଯ୍ୟନ୍ତ ସିଏ ରୁହନ୍ତି ଏବଂ ସେଇ ସମୟରେ ହିଁ ଅଧିକ କଲ୍ ଯାଏ, ମାନେ ଯେଉଁ ସମୟରେ ଝିଅ ବେଶୀ ରୁହନ୍ତି ସେଇ ସମୟରେ ଅଧିକ କଲ୍ ଯାଏ। ତ ଆପଣ କର୍ମଚାରୀଙ୍କ ମନୋବଳ ବଢ଼ାଇବା ପାଇଁକି କ'ଣ କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଆମେ ଯେତେ କୋଭିଡ଼ ସମୟରେ ଅଧିକ କଲ୍ ବଢ଼ିଯାଇଥିଲା, ଏବେ ଟିକେ କମ୍ ଅଛି। କୋଭିଡ଼ ସମୟ ବହୁତ କଲ୍ ବଢ଼ିଯାଇଥିଲା। ମାନେ ଆମର ଯେତେ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ମାନେ ଯେତେବେଳେ କଲ୍ ନେଇଛନ୍ତି, ସେ ଫେକ୍ କଲ୍ ଆସୁଛି, ସବୁ ରିଜିଡ୍ ହେଇଯାଆନ୍ତି ନା, ଆମେ ସାର୍ ଆଉ ଫେକ୍ କଲ୍ ନେଇପାରିବୁ। ତାଙ୍କୁ ବହୁତ ବୁଝାବୁଝି କରିକିରି ଆମେ ତାଙ୍କୁ ସେମାନେ କଲ୍ ରିସିଭ୍ କରନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଯେଉଁଭଳି ଭାବେ ତସଲିମା କହୁଥିଲେ ଯେ ଅଭଦ୍ର ବା ଅଭଦ୍ରାମି କରିବା କିମ୍ବା ଗାଳିଗୁଲଜ କରିବା, ତା ସହିତ ବାରମ୍ବାର ଆମ୍ବୁଲାନ୍ସକୁ ଫେକ୍ ଭାବେ ଡକାଇବା, କୌଣସି ରୋଗୀ ନଥିବେ କିନ୍ତୁ ଡକାଉଛନ୍ତି। ତ ଯେହେତୁ ପ୍ରଦୀପ କୁମାର ସାହୁ, ଆପଣ ବ୍ୟକ୍ତିଗତ ଭାବେ ଏବଂ ଖାସ କରି 108 ହେଲ୍ପଲାଇନର ସିନିୟର ମ୍ୟାନେଜର ଭାବେ ଓଟିଭି ପ୍ଲାଟଫର୍ମରେ ଲୋକଙ୍କୁ କ'ଣ ଅନୁରୋଧ କରିବେ, ସେଇ ଅସାମାଜିକ ବ୍ୟକ୍ତିଙ୍କୁ କ'ଣ କହିବେ?
ମ୍ୟାଡ଼ାମ୍, ମୁଁ ତ କହିସାରିଛି, ସବୁ ମାନେ ଓଡ଼ିଶାର ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କେବେ ବି ଏଇ ଲାଇନ୍ଟା ଗୋଟେ ଏମର୍ଜେନ୍ସି ଲାଇନ୍ ଏଇଟା। ଏଇ ଏମର୍ଜେନ୍ସି ଆପଣ ଆକୁ ଯଦି ବିଜି ରଖିବେ, କୌଣସି ଲୋକକୁ ଆପଣ ମାରିଦେବା ସହିତ ସମାନ ଅଟେ। ସେଥିପାଇଁ ଏଇ ଜିନିଷ କେବେ ବି ଆପଣ ଏହାରୁ ନିବୃତ୍ତ ରୁହନ୍ତୁ, କେବେ ବି ଫେକ୍ କଲ୍ କରନ୍ତୁନି।
ଏକ ପ୍ରଥମରୁ ଏମିତି କଲ୍ ଆସୁଥିଲା?
ବେସିକାଲି 108 ଆମ୍ବୁଲାନ୍ସ ଏମର୍ଜେନ୍ସି ଲାଇନ୍କୁ କେବେ ବି କଲ୍ କରନ୍ତୁନି। ଆପଣ ଯଦି ନିଡି ଅଛି, କିଛି ପେସେଣ୍ଟ ଅଛନ୍ତି, ଆପଣ କଲ୍ କରନ୍ତୁ।
ଯଦି ଦରକାର ନାହିଁ, ହଁ।
ଆପଣଙ୍କ ଯଦି କାହା ଜ୍ୱର ଅଛି, କାହାର ଜ୍ୱର ହେଇଛି, କାହାର ଆକ୍ସିଡେଣ୍ଟ ହେଇଛି, ଇମିଡ଼ିଏଟ୍ କଲ୍ କରନ୍ତୁ, ଇମିଡ଼ିଏଟ୍ ଆମ୍ବୁଲାନ୍ସ ଆସି ପହଞ୍ଚିଯିବ। କିନ୍ତୁ ଆପଣ ଏଇ ଫେକ୍ କଲ୍ କରି ଟାଇମ୍ ୱେଷ୍ଟ କରନ୍ତୁନି।
ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଇଏ ଏଭଳି ଫେକ୍ କଲ୍ କ'ଣ ପ୍ରଥମରୁ ହିଁ ହଉଥିଲା?
ମ୍ୟାଡ଼ାମ୍, ଏଇଟା ମ୍ୟାଡ଼ାମ୍ ପ୍ରଥମରୁ ହେଇ ଚାଲିଛି। ଆଉ ଆ ଦେହରେ ଆମେ ଆପଣଙ୍କ ମାଧ୍ୟମରେ ହିଁ ଆମେ ଲୋକଙ୍କୁ କହିସାରିଛୁ। ଏଇଟା 3-4 ବର୍ଷ ହୋଇ ଚାଲିଛି ମ୍ୟାଡ଼ାମ୍। ଆପଣଙ୍କ ଥ୍ରୁରେ ବି ଏଇଟା ଆପଣ ମାନେ ପବ୍ଲିଶ।
ନାଇଁ, ମୋ କହିବା କଥା, ଦିନକୁ ପାଖାପାଖି କେତେ ଏମିତି କଲ୍ ଆସେ?
ମ୍ୟାଡ଼ାମ୍, ଦିନକୁ ଆମେ 11,000 କଲ୍ ରିସିଭ୍ କରିଥାଉ, ଯେଉଁଥିରେ 4,000 ଲୋକଙ୍କୁ ଆମେ ଆମ୍ବୁଲାନ୍ସ ସେବା ପ୍ରୋଭାଇଡ଼ କରିଥାଉ। ସେ 10,000 11,000 କଲ୍ରୁ 500 କଲ୍ ଆମକୁ ଫେକ୍ କଲ୍ ଆସିଥାଏ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଆମେ ମଧ୍ୟ ଆଶା କରିବୁ ଯେ ଆପଣ ଆମ ମାଧ୍ୟମରେ ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଦେଲେ, ଖାସ କରି ସେ ଅସାମାଜିକ ବ୍ୟକ୍ତିଙ୍କୁ ଯାହା କହିଲେ ଯେ ଜରୁରୀ ସେବା ସହିତ ଖେଳ ଖେଳ ନାହିଁ, କାହିଁକିନା ଏଇ ଖେଳ ଖେଳରେ କାହାର ଜୀବନ ମଧ୍ୟ ଚାଲିଯିବ। ଆପଣ ଗାଡ଼ି ଡକେଇ ଦେଉଛନ୍ତି ମିଛରେ, ସତରେ ଯାହାର ଗାଡ଼ି ଦରକାର ଥିବ ତା ପାଇଁ ଗାଡ଼ି କୋଉଠି ନା କୋଉଠି ଆଭେଲେବୁଲ୍ ନଥିବ। ତା ସହିତ ଫୋନ୍ ବିଜି ରଖୁଛନ୍ତି, ଯେତେବେଳେ କି ଏଇଠି ଗୋଟିଏ ମିନିଟ୍ ମଧ୍ୟ ଜୀବନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଠିକ୍ ସମୟରେ ଆସି ହସ୍ପିଟାଲରେ ପହଞ୍ଚିବା। ସେଥିପାଇଁ ଅଯଥା ସମୟ ବର୍ବାଦ କରି ନିଜର ଏବଂ କର୍ମଚାରୀମାନଙ୍କର ଫୋନ୍ ବିଜି ରଖନ୍ତୁନି ଏବଂ ଫେକ୍ରେ ଡକାଇବା ଆମ୍ବୁଲାନ୍ସ, ତାହା ତ ଘୋର ନିନ୍ଦନୀୟ ମଧ୍ୟ। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। 108 ଆମ୍ବୁଲାନ୍ସ ସେବା ଜରୁରୀ ସେବା ଏବଂ ଜରୁରୀ ଅର୍ଥ ବୁଝନ୍ତୁ, ଜରୁରୀ ଅର୍ଥ ଅର୍ଜେଣ୍ଟ, ଜରୁରୀ ଅର୍ଥ ଏମର୍ଜେନ୍ସି।
ତାହା କାହା ପାଇଁ ମଧ୍ୟ ଆସିପାରେ ଏବଂ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁକି ଯେଉଁଠିକି ଫୋନ୍ କରାଯାଏ, ସେଠିକି ଦରକାର ହେଲେ ହିଁ ଫୋନ୍ କରନ୍ତୁ, ଟାଇମ୍ ପାସ୍ ପାଇଁ ନୁହେଁ।